ସ୍ୱାମୀ ବାଦାମ ଛଡ଼େଇକି ଦଉଛନ୍ତି ଆଉ ମୁଁ ବସିକି ଖାଉଛି। ସେଇ ଯେ ବାଦାମ ଛଡ଼େଇଲଣି, ଏତେ ବାଦାମ ଭଲ ଭାବ ନା। ସେଥିରେ ଅଧ ବେଗ ବାଦାମ ତ ଭାଜିକି ଦେଖେଇକି।
ଫୋପାଡ଼ା।
ହୁଁ, ଖରା ଶୁଖେଇ ଦେଇଛି।
ଶୁଖିଲେ କଣ ହବ?
କଣ ଖରାପ ହେଇଯାଇଥିବ?
ଆଉ ନଷ୍ଟ ହେଇଛି।
କେତେ ଲେଖା ବାଦାମ ବର୍ଷ ବର୍ଷ କରିକି ରଖନ୍ତି।
ସେ ବାଦାମ।
ଏ ବାଦାମ କଣ?
ଶୁଖିଥାନ୍ତା ନା, ଖରା ଶୁଖେଇ ଶୁଖେଇ ରଖନ୍ତି। ସେ ଦେଖ।
ମତେ ଏମିତି ବାଦାମ ଖାଇଲେ କିଏ ଗୋଟେ ଦେଖିଲେ ଇଚ୍ଛା ହୁଏ, ମୋ ଜମା ଇଚ୍ଛା ହୁଏନି ଖାଇବାକୁ। ଯଦି କିଏ ଖାଉଥିବ ଗୋଟେ ଦେଖିବି, ମୁଁ ଗୋଟେ ଗୋଟେ ଖାଇଦେବି।
ଦେଖୁନ।
ବାଦାମ ପୁରା ଖରାପ ହେଇଯାଇଛି।
ସବୁଯା ଖରାପ।
ଏଇ ଯୋଉ କଷି ବେଳୁ ବୋଧେ ବାଦାମ ଏମାନେ ନେଇଯାଇଛନ୍ତି ନା?
ହୁଁ,
ସେଥିପାଇଁ ବସିକି ଜଲ୍ଦି ଖରାପ ହେଲା, ନହେଲେ ବାଦାମ ପୁରା ବର୍ଷ ବର୍ଷ ପାଇଁ ଲୋକ ବାନ୍ଧିକି ରଖନ୍ତିନି।
ଶୁଖିଆ ଖରାରେ ଭଲ ନୁହେଁ।
ବସିକି ଛଡଉଛନ୍ତି, ମତେ ଗୋଟେ ଗୋଟେ ଦଉନି, ମୁଁ ଖାଉଛି ବସିକି ଆଉ।